ପେଶାରେ ଜଣେ ସରକାରୀ ଶିକ୍ଷକ, କିନ୍ତୁ କାମ ଅତି ତୁଚ୍ଛ। ପିଲାଙ୍କ ପ୍ରଶ୍ନପତ୍ର ଚୋରି କରି ୟୁଟ୍ୟୁବରେ ଭାଇରାଲ କରୁଥିଲେ ସାର୍। କିନ୍ତୁ ଆଜି ତାଙ୍କ କାରନାମା ଉପରୁ ଉଠିଛି ପରଦା। ସରକାରୀ ଶିକ୍ଷକଙ୍କ ସହ ପ୍ରଶ୍ନପତ୍ର ବିକ୍ରି କରୁଥିବା ରାକେଟକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ଜ୍ୟୋତିରଞ୍ଜନ ବାରିକ, ବରଗଡ଼ ଅତାବିରାର ସାହିଲ କୁମାର ମିଶ୍ର, ଗଡ଼ର ସୁଶାନ୍ତ କୁମାର ବିଶି ଏବଂ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ସାଇଶଙ୍କର ପାତ୍ର। ଗିରଫ ସହକାରୀ ଶିକ୍ଷକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଘନଶ୍ୟାମ ବେଉରା। ଅଭିଯୁକ୍ତମାନଙ୍କଠାରୁ ଛଅଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଟ୍ୟାବ୍ଲେଟ୍ ଜବତ କରିଛି ପୋଲିସ। ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ଚୋରି କରି ମୁଁ ୟୁଟ୍ୟୁବରେ ଭାଇରାଲ କରୁଥିଲେ ଏହି ରାକେଟ୍। ଗଣିତ ପ୍ରଶ୍ନପତ୍ର ପାଇଁ 5000 ଟଙ୍କା, ବିଜ୍ଞାନ ପାଇଁ 3000, ସାମାଜିକ ବିଜ୍ଞାନ ପାଇଁ 2000 ଏବଂ ଇଂରାଜୀ ପ୍ରଶ୍ନପତ୍ର ପାଇଁ 5000 ଟଙ୍କା ନେଉଥିବା ଅଭିଯୋଗ ହେଉଛି। ପ୍ରଶ୍ନପତ୍ର ପାଇବା ମାତ୍ରେ ପରୀକ୍ଷା ପୂର୍ବରୁ ତାହାକୁ ଭିଡ଼ିଓ କରି ୟୁଟ୍ୟୁବରେ ଛଡ଼ାଯାଉଥିଲା। ଅଭିଯୁକ୍ତ ଜ୍ୟୋତିରଞ୍ଜନ ସ୍ମାର୍ଟ ଷ୍ଟଡି ଲର୍ଡ ନାମରେ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିଲା ବେଳେ ସାହିଲ ଏଜୁକେସନାଲ ଜ୍ଞାନ, ସୁଶାନ୍ତ ସ୍ମାର୍ଟ ଓଡ଼ିଆ ଚ୍ୟାନେଲ ଏବଂ ହିଞ୍ଜିଳିକାଟୁର ସାଇଶଙ୍କର ଭାଇବ୍ରେଟ୍ ଏଜୁକେସନ୍ ଚ୍ୟାନେଲ ଖୋଲି ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ କରୁଥିଲେ। ଏହି ତିନୋଟି ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ବ୍ଲକ୍ କରିଦିଆଯାଇଛି। ଏହି ରାକେଟରେ ସାମିଲ ଅନ୍ୟ ଶିକ୍ଷକମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ସାଇବର ଥାନା ପୋଲିସ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।